ଶ୍ରୀମନ୍ଦିର ପ୍ରକଳ୍ପ ବିବାଦ, ଟ୍ୱିଟ୍ କରି ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ। ରାତିରେ ଜଣେ ବ୍ୟକ୍ତି ଲୁଚି ରହି ରୋଷେଇ ଘରରେ ଏଭଳି କରିଥିବା ସୂଚନା ଶ୍ରୀମନ୍ଦିରର। ଭବିଷ୍ୟତରେ ଯେଭଳି ଏଭଳି ନଘଟେ ସେନେଇ ପଦକ୍ଷେପ ନିଆଯିବ। ଆସୁଛି ଆଉ ଏକ ଲଘୁଚାପ, 8ରେ ନେଇପାରେ ବାତ୍ୟାର ରୂପ। ସରକାର କୌଣସି ଔଷଧର ମୂଲ୍ୟ ବୃଦ୍ଧି କରିନାହାନ୍ତି, କିଛି ଶସ୍ତା ଔଷଧର ମୂଲ୍ୟ ବଢ଼ିପାରେ: କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ପରବର୍ତ୍ତୀ ବୈଦେଶିକ ସଚିବ ଭାବରେ ନିଯୁକ୍ତି ପାଇଲେ ବିନୟ ମୋହନ କ୍ୱାଟ୍ରା। ବୀର ଓଡ଼ିଆ ପୁଅ ବକ୍ସି ଜଗବନ୍ଧୁଙ୍କ ଉପରେ ଆଧାରିତ ବିଦ୍ରୋହୀର ସ୍ପେଶାଲ ସ୍କ୍ରିନିଂ ଦେଖିବେ ଗୃହମନ୍ତ୍ରୀ ଅମିତ ଶାହ। ଅପରାଜିତାଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ବିଜେପିରେ ଝଡ଼, ତୁହାକୁ ତୁହା ବୈଠକ। ଭୁବନେଶ୍ୱର ନୂଆ ଷ୍ଟେସନଠାରେ ରହଣି କରିବ ଚାରୋଟି ନୂଆ ଟ୍ରେନ୍। କୋଟିଆକୁ ନେଇ ଆନ୍ଧ୍ରର ନୂଆ ଚାଲ୍, ଆନ୍ଧ୍ର ନୂତନ ମାନଚିତ୍ରରେ ଓଡ଼ିଶାର 28ଟି ଗ୍ରାମ। ସ୍କୁଲ ଛାତ୍ରକୁ ବଳାତ୍କାର ଅଭିଯୋଗରେ ଅଭିଯୁକ୍ତକୁ 10 ବର୍ଷ କାରାଗାରରେ ଦଣ୍ଡିତ କଲେ ହାଇକୋର୍ଟ। କଟକ। ପୁଣି ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ଝିଅ। ସମ୍ବଲପୁର। ପଞ୍ଜାବ କଂଗ୍ରେସରେ ନୂଆ ସଙ୍କଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ରବନୀତ ସିଂ ବିଟ୍ଟୁ। କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଚୟନ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଇମ୍ରାନ ଖାନ, ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ନାମକୁ ନେଇ ଚର୍ଚ୍ଚା।